Bhubaneswar, the capital of Odisha, has many slums. Many families here are laborer and live in below poverty line. They work as daily laborers to meet their daily needs. Their children often spend their time in game. A program has been launched by the social organization Views to address this issue.
To promote education among the children, Views started a community-based school in the Jalimunda slum to provide a quality education to the poor and marginalized children in the slum.
In the first phase, a survey was conducted by the Views and taken the view of the residents.
ପିଲାମାନଙ୍କୁ ସ୍କୁଲ କାହିଁକି ପଠାଉନି, ସେ ବିଷୟରେ କିଛି କହିବି। କାହିଁକିନା ପିଲାମାନେ ବହୁତ ବାଡ଼ାବାଡ଼ି ହେଉଛନ୍ତି ଆଉ ପିଲାମାନଙ୍କ ଦାୟିତ୍ୱ ବି ନିଆହେଉନି। ସେଇଥିପାଇଁ ପିଲାମାନେ ଛୋଟ ଛୋଟ ଅଛନ୍ତି, ସେଥିପାଇଁ ପଠାହେଉନି। ନହେଲେ ଆମମାନଙ୍କର ବି ଇଚ୍ଛା ଅଛି ଯେ ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ତାଙ୍କ ଭବିଷ୍ୟତ ଭଲ ହଉ।
ପାଖରେ ବି ଅଛି, ସ୍କୁଲ ଅଛି, ଏମିତି ଗୋଟେ ହାଫ୍ କିଲୋମିଟର କି 1 କିଲୋମିଟର ଏମିତି ଦୂରକୁ ଅଛି। ତେଣୁକରି ସେ ତ ବଡ଼ ପିଲା ଯାଇପାରୁନ୍ତି, ଛୋଟ ପିଲା ତ ଯାଇପାରୁନାହାନ୍ତି। ଆମେ ତ କ'ଣ ମୂଲ ମଜୁରିଆ ଲୋକ ନା, ଏଇ ଅନୁସାରେ ଆମକୁ ଯେ ପାଖରେ ସୁବିଧାଟା ମିଳିଯାଉଛି ଯେହେତୁ ଆମ ପାଇଁ ବହୁତ।
ଜଳିମୁଣ୍ଡା ସାହିର ବାପା ମା' ଟିକେ ସମସ୍ତେ ଲେବର ଶ୍ରେଣୀର ଲୋକ, ଯେହେତୁ ସମସ୍ତେ ଟିକେ ସମୟ ଦେଇପାରୁନାହାନ୍ତି ଦୂର ବାଟକୁ ପିଲାମାନଙ୍କୁ ଛାଡ଼ିବା ପାଇଁ, ତ ସିଏ ସକାଳୁ ନିଜ ନିଜର କାମ ଧନ୍ଦାକୁ ବାହାରି ଯାଆନ୍ତି। ପିଲାମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଟିକେ ହୁଏ, ଯିଏକି ଆଗରୁ ଡ୍ରପ୍ ଆଉଟ୍ ହେଇଯାଇଥିଲେ ବହୁତ କିଛି ପିଲା। ତ ସ୍କୁଲ ଆମର ଯେଉଁ ବର୍ତ୍ତମାନ ଚାଲିଛି, ପିଲାମାନଙ୍କର ଭଲ ପାଠପଢ଼ା ଚାଲିଛି ଆଉ ପିଲାମାନଙ୍କର ଆଗ୍ରହ ରହୁଛି। ଆଉ ଅନ୍ୟମାନେ ତାଙ୍କୁ ଦେଖିକି ଯେଉଁ ପିଲାମାନେ ବସିକି ରହିଯାଉଥିଲେ, ସେ ପିଲାମାନେ ବି ମଧ୍ୟ ସେମିତି ଆଗ୍ରହ ହେବେ।
ମୋର ଦୁଇଟା ପୁଅ। ବର୍ତ୍ତମାନ ମୋ ସ୍ୱାମୀ 2 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେ। ଶାଶୁ ଶ୍ୱଶୁର ଦୁଇଟା, ତାଙ୍କୁ ନେଇକରି, ଛୋଟ ପରିବାରକୁ ନେଇକରି ବହୁତ 2 ବର୍ଷ ଭିତରେ ବାସନ ମାଜିକି ପରର ଚଳୁଛୁ। ଘର ପାଖରେ ସ୍କୁଲଟା ବୋଲି ବହୁତ ସୁବିଧା ଲାଗୁଛି। କ'ଣ ପାଖରେ ପିଲା ପାଠ ପଢ଼ିପାରିବ, କିଛି ଜାଣିପାରିବ ବୋଲି ସେଥିପାଇଁକି ପାଠ ଦୁଇ ଅକ୍ଷର ପଢ଼ନ୍ତୁ ବୋଲିକି ଛାଡ଼ୁଛୁ।